ନମସ୍କାର ଦର୍ଶକ ବନ୍ଧୁ, ଆମେ ଏବେ ଅଛୁ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ହସନାବାଦ ପଞ୍ଚାୟତରେ। ଲଗାତାର ଦ୍ୱିତୀୟ ଥର ବନ୍ୟା ବର୍ତ୍ତମାନ ଘରେ ଘରେ ପାଣି ପଶିଛି, ଚାଷ ଜମି ବି ନଷ୍ଟ ହେଇଛି, ତଳି ରୁଆ ସରିଥିଲା, ଚାଷୀମାନେ ବର୍ତ୍ତମାନ ଚିନ୍ତାରେ। ଆଜି ଲଗାତାର ଭାବରେ ବଢ଼ି ଚାଲିଛି ବର୍ତ୍ତମାନ ଆଖୁଆପଦା ଠାରେ ବୈତରଣୀର ଜଳସ୍ତର। ଏହାକୁ ନଜର ରଖି ଆଜି ହସନାବାଦରେ ଘରେ ଘରେ ଲୋକଙ୍କର ପାଣି ପଶିଛି। ସେଇମିତି ଜଣେ ବ୍ୟକ୍ତିଙ୍କ ପାଖରେ ଆମେ ଆଜି ପହଞ୍ଚିଥିଲୁ। ପାଣିରେ ସେମାନେ ପାଣି ଘର ଭିତରେ ଅଛନ୍ତି। ତାଙ୍କର ଦ୍ୱିତାଲା ଘର ଅଛି ବୋଲିକି ସେମାନେ ଦ୍ୱିତାଲା ଘରକୁ ଆଶ୍ରୟ ନେଇଛନ୍ତି। ଏମିତି ମଧ୍ୟ ବହୁତ କଞ୍ଚା ଘର ଅଛି, ଆମେ ଆଗକୁ ଦେଖେଇବୁ ଆପଣଙ୍କୁ। ବହୁତ କଞ୍ଚା ଘର ଅଛି ଯେଉଁମାନେ କି ଲୋକମାନେ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି। ଗୃହପାଳିତ ପଶୁପକ୍ଷୀ କୁହନ୍ତୁ କି ଗୋରୁ ଗାଈ ଛେଳି ମେଣ୍ଢା କଥା କୁହନ୍ତୁ, ସେମାନେ ବି ମଧ୍ୟ ସେମାନଙ୍କୁ ରଖିବା ପାଇଁ ବର୍ତ୍ତମାନ ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଆମ ପାଖରେ ଜଣେ ହସନାବାଦ ପଞ୍ଚାୟତର ଜଣେ ମଉସା ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ମଉସା, କ'ଣ ନାଁ?
ମୋ ନାଁ ଗଗନ ଚନ୍ଦ୍ର ବେହେରା।
କେଉଁଠି ଘର ଏଇଟା?
ଏଟା ହସନାବାଦ ପଞ୍ଚାୟତ, ହସନାବାଦ ଗାଁର।
ଯେଉଁ ବନ୍ୟା ପାଣି କେତେ ଦିନ ହେଲା ଘରେ ଆଜି ପଶିଲାଣି?
ଏଟା 2 ଦିନ ହେଲା ଆସିଲାଣି। 5ଟା ବନ୍ୟା ଗଲାଣି, କିନ୍ତୁ 2ଟା ବନ୍ୟାର ଘରେ 3 ଫୁଟ 4 ଫୁଟ ପାଣି ହେଇଗଲାଣି, ଆଉ ସମ୍ପୂର୍ଣ୍ଣ ଧାନ ଚାଷ ନଷ୍ଟ ହେଇଗଲାଣି। ଆଉ ଏଇରକମ ରହିଛୁ, ଗୋରୁ ଗାଈ ଘରେ ବନ୍ଧା ହେଇଛନ୍ତି, ବନ୍ଧ ଉପରେ ରହିଛନ୍ତି, କିଏ ଯେମିତି ରଖିବା କଥା ରଖିଛନ୍ତି, ଆଉ କ'ଣ।
କେମିତି ବର୍ତ୍ତମାନ ଆପଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି, କେମିତି?
ବଡ଼ ହଇରାଣ ହେଉଛୁ। ରୋଷେଇ କରିବା, ଖାଇବା କିନା ଦୋତଲା ହେଇ କରିଦେଇଛୁ, ରହିଛୁ, ଉପରେ ରହିଛୁ, କିନ୍ତୁ ତଳେ ହଇରାଣ ହରକତ ହେଉଛୁ। ଖାଇବା
ପାଣି କାଲି କେତେବେଳେ ପଶିଲା ଘରେ?
ରାତିରୁ ପଶିଲାଣି ପାଣି।
ପ୍ରଶାସନିକ ଅଧିକାରୀ କିଏ ଆସି ପହଞ୍ଚିଲେଣି ଆପଣଙ୍କ ପାଖରେ?
କେହି ଆସିନାହାନ୍ତି। ନା, କେହି ଆସିନାହାନ୍ତି। ଆଉ ଗାଁକୁ ଗଲେ ଲୁଗାପାଟି ଛାତି ପାଣି ହେବ। ଆମେ ଗାଁରୁ ଉଠି ଆସିକି ଏଠି ରହିଛୁ ନଦୀ କଡ଼ର। ଗାଁକୁ ଗଲେ 3 ଫୁଟ 4 ଫୁଟ ପାଣି ହେବ। ପଞ୍ଚାୟତ ଅଫିସକୁ ଯାଇପାରିବୁ, ପଞ୍ଚାୟତ ଅଫିସରେ ପାଣି ଫୁଲ।
ବର୍ତ୍ତମାନ ଯେଉଁ ଗୋରୁ ଗାଈ ପଶୁ ପକ୍ଷୀ ରଖିଛନ୍ତି, ସେମାନଙ୍କୁ କେମିତି?
ବନ୍ଧ ଉପରେ ରଖିଛୁ, ବନ୍ଧ ଉପରେ ବାନ୍ଧିକି କୁଟ ପୋତିକି ରଖିଛୁ। ଖାଇବାକୁ ନାହିଁ, ପିଇବାକୁ ନାହିଁ, ହଇରାଣ ହେଉଛୁ।
ଶୁଣୁଥିଲେ, ଯାହା ମଉସାଙ୍କ କହିବା କଥା ଥିଲା, ଏଇଟା ଦ୍ୱିତୀୟ ଥର ତାଙ୍କ ଘରେ ପାଣି ପଶିଛି। ପ୍ରାୟ 3 ଫୁଟରୁ 4 ଫୁଟ ପାଣି ତାଙ୍କ ଘର ଭିତରେ ପାଣି ଲଡ଼ି ଖେଳୁଛି। ମୁଁ ମଧ୍ୟ ଚେଷ୍ଟା କରିବି ଆପଣଙ୍କୁ ଆଗକୁ ଦେଖାଇବା ପାଇଁ ଘର ଭିତରର କେମିତି ସିଚୁଏସନ୍ ଅଛି, ଘର ଭିତରେ କେମିତି ପାଣି ପଶୁଛି। ଆଉ ବର୍ତ୍ତମାନ ନା ସେମାନେ ବଜାରକୁ ଘରୁ ବାହାରିକି ବଜାରକୁ ଯାଇପାରିବେ, ନା ସେମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚି ପାରିବ। ଯାହାର ଖାଦ୍ୟ ସାମଗ୍ରୀ ଥିଲା, ସେମାନେ ଗତକାଲି ରାତିଠାରୁ ନିଜେ ଖାଇବା ବନେଇକି ଉପର ତାଲାରେ ରହିକି ନିଜେ ଖାଇବା ବନେଇ ଖାଉଛନ୍ତି ଏବଂ ତାଙ୍କ ପାଖରେ ଏପର୍ଯ୍ୟନ୍ତ ସୁଦ୍ଧା ପ୍ରଶାସନ ପକ୍ଷରୁ କେହି ପହଞ୍ଚି ନାହାନ୍ତି। ଯେଉଁ ଗୃହପାଳିତ ପଶୁମାନେ ଅଛନ୍ତି, ସେମାନଙ୍କୁ ନେଇ ନଦୀ ବନ୍ଧ ଉପରକୁ ସେମାନେ ସ୍ଥାନାନ୍ତରିତ କରିଛନ୍ତି। ସେମାନଙ୍କ ପାଖକୁ ବର୍ତ୍ତମାନ ଯାଇ ପହଞ୍ଚିବା ତାଙ୍କ ପାଖରେ ବି ମଧ୍ୟ କଷ୍ଟସାଧ୍ୟ। କ'ଣ ଆପଣ ନାଁ?
ରାଧାମାଧବ ମଲ୍ଲିକ।
ପାଣି ଘରେ କେତେବେଳେ ଠାରୁ ପଶିଲାଣି?
ଆଜି ସକାଳୁ ତ ଆମେ ଦେଖିଲୁ, ରାତିରେ କିଛି ନଥିଲା। ପ୍ରାୟ 5:30 ବେଳେ ବନ୍ଧ ଉପରେ ଥିଲା। ଆସିଲା ବେଳକୁ ଘରେ ପଶିଗଲା ତ 8, 8:30 ଭିତରେ ପଶିଗଲା ଘରେ ପାଣି ଆଉ।
ଆମେ ଦେଖୁଥିଲୁ ବର୍ତ୍ତମାନ ପିଲାମାନଙ୍କୁ ନେଇକି ଘର ଭିତରେ ଖଟ ଉପରେ ବସିଛନ୍ତି। ଆଗକୁ ଯଦି ଆଉ ଅଧିକା ପାଣି ବଢ଼େ, ଯଦି ଖଟ ଉପରୁ ପାଣି ଚଳେ, ପୁଣି କ'ଣ କରିବେ ବୋଲି ଭାବୁଛନ୍ତି ଆପଣ?
ଛାତ ଉପରେ ଯିବା, ଆଉ କ'ଣ କରିବା।
ବର୍ତ୍ତମାନ ଖାଇବା ପିଇବା କେମିତି? କାଲି ରାତିରୁ ବା ସକାଳୁ କେମିତି ଖାଇବା ପିଇବା?
ସକାଳୁ ଚୁଡ଼ା ମୁଢ଼ି ଖିଆ ହେଇଛି ଆଉ।
ବର୍ତ୍ତମାନ ତ ବଜାରକୁ ଯିବା ଅସମ୍ଭବ ହେଇପଡ଼ିବ।
ନା, ଆଜ୍ଞା।
କେମିତି କ'ଣ ଚଳିବ ବୋଲି ଭାବୁଛନ୍ତି?
ପାଣି ଭିତରେ ପଶି ଯିବାକୁ ପଡ଼ିବ, ଆଉ କ'ଣ କରିବା।
କ'ଣ ମାନେ ପ୍ରଶାସନିକ ଅଧିକାରୀ କିଏ ଆସିଲେଣି, ପହଞ୍ଚିଲେଣି ନା ନାଇଁ?
ନା, କେହି ତ ଆସିନାହାନ୍ତି। ଆରଥର ପାଣି ଯେଉଁ ହେଇଥିଲା ଆସିଥିଲେ, ଏଥର କେହି ଆସିନାହାନ୍ତି, ଆସିବେ ବୋଧେ ଆଉ।
କ'ଣ ଗଲାଥର ଯେଉଁ ଆସିଥିଲେ, କ'ଣ କିଛି ପ୍ରତିଶ୍ରୁତି ଦେଇଥିଲେ ଯେଉଁ ପାଣିରୁ ବଞ୍ଚିବା ପାଇଁ କିଛି ପ୍ରତିଶ୍ରୁତି?
ହଁ।
ଭଦ୍ରକରୁ ଅଜିତ ରାୟଙ୍କ ରିପୋର୍ଟ, AP news.